ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳରେ 23 ଟିକିଆ ହାତୀପଲ ଗତ ଏକ ସପ୍ତାହ ହେଲା ସେମାନଙ୍କ ଉତ୍ପାତ ରଚୁଥିବାରୁ ଆତଙ୍କିତ ଅଛନ୍ତି ଏଠାକାର ଲୋକେ। ଏହି ହାତୀପଲ ଭୂଷଣ୍ଡପୁର ଓ ରାମେଶ୍ୱର ଜଙ୍ଗଲରେ ରହି ରାତି ହେଲେ ଜଙ୍ଗଲରୁ ବାହାରି ଜନବସତି ଅଞ୍ଚଳକୁ ଆସି ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ହାତୀପଲ ଗାଁକୁ ପ୍ରବେଶ କରି ବିଭିନ୍ନ ଖାଦ୍ୟ, ଗଛ ଓ ରଖାଯାଇଥିବା ଅମଳ ଧାନକୁ ଖାଇ ନଷ୍ଟ କରୁଛନ୍ତି। ଗତ ରବିବାର ଏହି ହାତୀପଲ ହରିପୁର ରେଳବାଇ ଗେଟ୍ ନିକଟରେ ରେଳ ଧାରଣା ଅତିକ୍ରମ କରି ଗଡ଼ଖାରଦା ଗ୍ରାମର ଜଣଙ୍କର ପ୍ରାୟ 40 ବସ୍ତା ଧାନ ଖାଇ ନଷ୍ଟ କରିବା ପରେ ପରଦିନ ସକାଳୁ ରେଳ ଧାରଣା ଅତିକ୍ରମ କରି ଜଙ୍ଗଲକୁ ପଳାଇଥିଲେ। ସେମାନେ ଦିନରେ କାଶୀପୁର ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଥିବାବେଳେ ସୋମବାର ସେଠାରୁ ବାହାରି ନିରାକାରପୁର କଲେଜ ପଡ଼ିଆ ଓ ନିରାକାରପୁର ଥାନା ପଛ ପାଖରେ ରହି ବୁଲୁଥିବାରୁ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ପୁରୀ ଶରଣକୂଳ ନୂଆ ଜଗନ୍ନାଥ ସଡ଼କ ପାର ହୋଇ ଗଲାବେଳେ ରାତିରେ ଯାତ୍ରୀମାନଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରୁଛନ୍ତି ଏହି ହାତୀପଲ। ଏମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀମାନେ ବହୁ ଚେଷ୍ଟା କରୁଛନ୍ତି। ସେହିପରି ଗତ ମଙ୍ଗଳବାର ରାତିରେ ପଦ୍ମପୁର ନିକଟ ନନପଡ଼ା ଗ୍ରାମର ଜଣେ ଚାଷୀ 45 ବସ୍ତା ଧାନ ଅମଳ କରି ଖରା ବାରିରେ ରଖିଥିବା ବେଳେ ହାତୀପଲ ଖାଇ ସବୁ ଧାନ ନଷ୍ଟ କରିଛନ୍ତି। ସେହିପରି ମଙ୍ଗଳବାର ବିଳମ୍ବିତ ରାତିରେ ଲେଣ୍ଡ ପଞ୍ଚାୟତର ଯାଜପୁର ଗ୍ରାମର କିଛି ଚାଷୀଙ୍କ ଖଳାବାରିରେ ଥିବା କଳେଇ ଗଦା ଭାଙ୍ଗି ଏହି ହାତୀପଲ ବହୁ ଧାନ ନଷ୍ଟ କରିଥିବା ସୂଚନା ମିଳିଛି। ଉକ୍ତ ଅଞ୍ଚଳ ନିକଟବର୍ତ୍ତୀ ନୂଆ ଜଗନ୍ନାଥ ସଡ଼କ, ଖଜୁରୀପଡ଼ା, ପଦ୍ମପୁର ଓ ରାଉଳହଜ, ନିରାକାରପୁର ଅଞ୍ଚଳରେ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ନ ବାହାରିବାକୁ ପ୍ରଚାର କରାଯାଉଥିବା ବେଳେ ଏହି 23 ଟିକିଆ ହାତୀପଲକୁ ଏହି ଅଞ୍ଚଳ ବନ ବିଭାଗ ସମ୍ପୂର୍ଣ୍ଣ ଘଉଡ଼ାଇବାରେ ସମର୍ଥ ହୋଇନଥିବାରୁ ଏଠାକାର ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଖୋର୍ଦ୍ଧା ପ୍ରତିନିଧି ଦୀପକ ପ୍ରଧାନ ଯୋଡ଼ି ହୋଇଛନ୍ତି। ଦୀପକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳରେ 23 ଟିକିଆ ହାତୀପଲ ଯେଭଳି ଭାବରେ ଉପଦ୍ରବ ଜାରି ରଖିଛନ୍ତି, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଦଳିଚକଟି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ ବନ ବିଭାଗ ପ୍ରୟାସ କରୁଛି ଘୋଡ଼ାଇବା ପାଇଁ, କିନ୍ତୁ ସେଥିରେ ବିଫଳ ହେଉଛି। ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ ସନ୍ଧ୍ୟା, ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଧରି ଏ ଯୋଉ 23 ଟିକିଆ ହାତୀପଲ ଯୋଉ ଟାଙ୍ଗୀ ବନାଞ୍ଚଳ ଏବଂ ଖୋର୍ଦ୍ଧା ବନାଞ୍ଚଳର ଯୋଉ ନିରାକାରପୁର, ଭୂଷଣପୁର, ଗୋଳବାଇ, ଜଙ୍କିଆ, ଅଚ୍ୟୁତପୁର ଏଇଭଳି 10-12ଟି ଗାଁରେ ତାଙ୍କର ଉତ୍ପାତ ଚଲେଇଛନ୍ତି। ଏବଂ ସନ୍ଧ୍ୟା ହେଲେ ଏଇ ଯୋଉ ନିରାକାରପୁର ନିକଟ ଯୋଉ ଚିତ୍ରକୂଟ ପାହାଡ଼ ଏବଂ ଯୋଉ ଭୂଷଣପୁରର ଯୋଉ ଜଙ୍ଗଲ ଅଛି ସେଟା ରହୁଛନ୍ତି ଏବଂ ପୁଣି ସନ୍ଧ୍ୟା ହେଲା ମାତ୍ରେ ଯୋଉ ଧାନ ଅମଳ କରିଛନ୍ତି ଚାଷୀ ସେ ଧାନ ବିଲକୁ ଆସୁଛନ୍ତି ଏବଂ ଧାନ ବିଲରେ ଯୋଉ ଗଦା ମରା ହେଇଛି, ଚାଷୀର ବର୍ଷକର ଯୋଉ ଅମଳ ଅଛି ତାକୁ ଆସି ନଷ୍ଟ କରୁଛନ୍ତି। ଏବଂ ତାପରେ ଯୋଉ ପୁରୀରୁ ଶରଣକୁଳ ଯୋଉ ନୂଆ ଜଗନ୍ନାଥ ସଡ଼କ ସେ ତା ଉପରକୁ ମଧ୍ୟ ରାସ୍ତା ଅତିକ୍ରମ କଲାବେଳେ ଯାତ୍ରୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏବଂ ଧାନ ଜମିରୁ ଜନବସତି ଆଡ଼କୁ ଆସିଲା ବେଳେ ସାଧାରଣ ଜନତା ସମ୍ପୂର୍ଣ୍ଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା,
ତେବେ ଆପଣଙ୍କ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନିଅନ୍ତୁ କି ଏଇ ଯୋଉ ଉତ୍ପାତ ମଚାଇଛନ୍ତି ହାତୀ, 23 ଟିକିଆ ହାତୀପଲ, ଏବଂ ଦେଖିବା କି ଗତ ରବିବାର ଠାରୁ ଏମିତି ହେଉଛି ଏବଂ ହାତୀମାନେ ଗାଁ ବିମୁଖୀ ହେଉଛନ୍ତି, ଖାଦ୍ୟ ପାଇଁ ଗାଁ ବିମୁଖୀ ହେଉଛନ୍ତି ଏବଂ ବନ ବିଭାଗ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି ଘୋଡ଼ାଇବା ପାଇଁ। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବେ ମାନେ ଇଏ ଚାଷୀଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେଇଛି। ତ ଆମ ନିରାକାରପୁର ଅଞ୍ଚଳର ଜଣେ ମାନେ ଶିକ୍ଷିତ ଚାଷୀ ବଳରାମ ରାଉତରାୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏଇ ଯୋଉ 23 ଟିକିଆ ହାତୀପଲ ନିରାକାରପୁର ଅଞ୍ଚଳରେ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଧରି ତାଙ୍କର ଯୋଉ ଉତ୍ପାତ ଜାରି ରଖିଛନ୍ତି, ସେଥିପାଇଁ ବନ ବିଭାଗ ତାଙ୍କର ମାନେ ସେ ଚେଷ୍ଟା କଲେ ହାତୀ ଘୋଡ଼ାଇବାକୁ, ଘୋଡ଼େଇ ପାରୁନାହାନ୍ତି, ଯାହାଫଳରେ ଚାଷୀଙ୍କର ବର୍ଷକର ଯୋଉ ଅମଳ ଅଛି ସେ ଅମଳ ମଧ୍ୟ ନଷ୍ଟ ହଉଛି, କଣ କହିବେ?
ଦୀର୍ଘ ଏକ ସପ୍ତାହ ହେଲାଣି, ବିଗତ ଏକ ସପ୍ତାହ ହେଲାଣି ଆମର ଚନ୍ଦକା ଅଞ୍ଚଳରୁ 23 ଟିକିଆ ହାତୀପଲ ଆସି ନିରାକାରପୁର ମୁଣ୍ଡିଆ ଏବଂ ଭୂଷଣପୁର ରେ ହରିପୁରରେ ଅବସ୍ଥାନ କରୁଛନ୍ତି। ଏଇ ରହି ସନ୍ଧ୍ୟା ହେଲେ ଠିକ ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନେ ଜନବସତି ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଠିକ ସନ୍ଧ୍ୟା ହେଇଗଲା ମାନେ ଲୋକମାନଙ୍କ ମଧ୍ୟରେ ଆତଙ୍କିତ ଅବସ୍ଥା ଗୋଟେ ସୃଷ୍ଟି ହେଉଛି। ସେମାନେ କେତେବେଳେ ରେଳ ଲାଇନ ଦେଇ ଗହୀର ମଧ୍ୟକୁ ଚାଲି ଆସୁଛନ୍ତି ଏବଂ ଜନବସତି ମଧ୍ୟକୁ ମଧ୍ୟ ଚାଲି ଆସୁଛନ୍ତି। ଏବଂ ଏଇ ଜଗନ୍ନାଥ ସଡ଼କ, ନୂଆ ଜଗନ୍ନାଥ ସଡ଼କ ଯାଇଛି ଯୋଉ ଶରଣକୁଳରୁ ପୁରୀ, ସେ ରାସ୍ତା ଉପରକୁ ମଧ୍ୟ ସେମାନେ ଉଠି ଆସୁଛନ୍ତି। ସେ ରାସ୍ତା ଲୋକମାନେ ମାନେ ମୁହାଁମୁହିଁ ହେବାର ବହୁ ପ୍ରକାର ମାନେ ବର୍ତ୍ତମାନ ଦୀର୍ଘ 2-4 ଦିନ ହେଲାଣି ଲୋକମାନଙ୍କ ସମ୍ମୁଖରେ ଭାଗକୁ ରାସ୍ତାରେ ଯିବା ଅବସ୍ଥାରେ ମଧ୍ୟ ହାତୀ ମୁହାଁମୁହିଁ ଅବସ୍ଥାକୁ ବର୍ତ୍ତମାନ ଆସିଗଲେଣି। ଏବେ ଗତ ରାତିରେ ହାତୀ ଆମର ନିରାକାରପୁର ପାଖ ରେଙ୍ଗଟା ମୌଜାରେ ହାତୀ ପଲ ଆସି ଜଣେ ସତ୍ୟ ମହତରାଙ୍କର ଧାନ ଗଦାଟି ପାଖାପାଖି 4-5 ମାଣର ଗଦାଟିକୁ ସମ୍ପୂର୍ଣ୍ଣ ଭାବରେ 23 ଟିକିଆ ହାତୀ ପଲ ଖାଇ ଧ୍ୱଂସ କରିଦେଇଛନ୍ତି। ସେଥିରୁ ସେ ମଧ୍ୟ 2 ବସ୍ତା ଧାନ ବି ଆଉ ପାଇବା ଅବସ୍ଥାରେ ନାହାନ୍ତି। ସେ ଚାଷୀଙ୍କର ଅବସ୍ଥା ଯେ କ'ଣ ହଉଥିବ ନ କହିଲେ ନ ସରେ। ତା ସହିତ ପଦମପୁରରୁ ପାଟଣାର ଜଣେ ଦ୍ୱିଜ ମଙ୍ଗରାଜ ବୋଲି ଜଣେ ଚାଷୀ ଧାନ ଅମଳ କରି 40 ବସ୍ତା ଧାନ ସେ ରଖିଥିଲେ, ତାହାକୁ ସେ ମଣ୍ଡିରେ ଦେଇଥାନ୍ତେ, କିନ୍ତୁ ସେ ଧାନଟିକୁ ସେଇ ଗତ ରାତିରେ ସେଇ 23 ଟିକିଆ ହାତୀ ପଲ ସେଥିରୁ 30 ବସ୍ତା ଭଳି ଧାନ ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି। ଏହି ପ୍ରକାର ଅବସ୍ଥା ଦେଇ ବର୍ତ୍ତମାନ ଚାଷୀ ମାନସିକ ମାନେ ନିର୍ଯାତନାର ସମ୍ମୁଖୀନ ହେଉଛି। କିନ୍ତୁ ଦୁଃଖର ବିଷୟ, ଜଙ୍ଗଲ ବିଭାଗର ମାନେ ନିଷ୍କ୍ରିୟତା, ସେମାନଙ୍କର ପାଟ୍ରୋଲିଂ ସେତେ ଭଲ ହେଉନାହିଁ, ଯଦ୍ୱାରା କି ହାତୀ ପଲଙ୍କୁ ଯଦି ସେ ଜଙ୍ଗଲ ମଧ୍ୟରେ ମାନେ ସାଇରନ୍ ଦେଇ କିମ୍ବା ବାଣ ଫୁଟେଇ କି ଟର୍ଚ୍ଚ ଲାଇଟ୍ ଦ୍ୱାରା ତାଙ୍କୁ ସେପଟକୁ ଛାଡ଼ି ଦିଆଯାନ୍ତା ଜଙ୍ଗଲ ମଧ୍ୟକୁ, ତେବେ ଚାଷୀମାନେ ବ୍ୟାପକ ଯୋଉ କ୍ଷୟକ୍ଷତିରୁ ବଞ୍ଚିଯାଆନ୍ତେ। ଏହା ସହିତ ହାତୀମାନେ ଆସି ଘର ପାଚେରୀ ମଧ୍ୟ ଭାଙ୍ଗି ଦଉଛନ୍ତି, ନଡ଼ିଆ ଗଛ ଭାଙ୍ଗି ଦଉଛନ୍ତି। ଏଇ ପ୍ରକାର ଦୀର୍ଘ ଇଏ ତ ବର୍ତ୍ତମାନ ବିଗତ ହେଲାଣି, କିନ୍ତୁ ଏଇ ପ୍ରକାର ଅବସ୍ଥା ଆମର ଦୀର୍ଘ 8-10 ବର୍ଷ ହେଲାଣି ଆମେ ଭୋଗ କରୁଛୁ। ହାତୀମାନେ କାହିଁକି ଜଙ୍ଗଲରୁ ଆସିକିରି ବର୍ତ୍ତମାନ ଜନବସତି ଆଡ଼େ ଅଗ୍ରସର ହଉଛନ୍ତି, ଯଦ୍ୱାରା କି ଚାଷୀ ଯୋଉ ପରିଶ୍ରମ କରି ଯେତିକି ମାନେ ବର୍ତ୍ତମାନ ତ ଧାନ ଅମଳ, ଧାନ ଫସଲ ଏତେ ବ୍ୟାପକ ମଜୁରୀ ଲାଗୁଛି ଏବଂ ଯେତିକି ଏକ୍ସପେଣ୍ଡିଚର ହଉଛି ତାହା ମଧ୍ୟ ପାଇବା ତ ବହୁତ ମାନେ ଦୁର୍ଭ ବ୍ୟାପାର। ତା ସତ୍ତ୍ୱେ ତାହା ସହିତ ମଧ୍ୟ ହାତୀର ଯୋଉ ପ୍ରକାର ଉତ୍ପାତ ବର୍ତ୍ତମାନ ପାଇଁକା ଗାଈ ଗୋରୁଙ୍କ ଉତ୍ପାତ, ହାତୀର ଉତ୍ପାତ, ଏହା ଦ୍ୱାରା ମାନେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି, ଚାଷୀର ମନ ବି ଆଗ୍ରହ ଲାଗୁନି ଆଉ ଧାନ ଚାଷ କରିବା ପାଇଁ।
ନିଶ୍ଚିତ ଭାବେ ସନ୍ଧ୍ୟା ଶୁଣୁଥିଲେ କୋଉଭଳି ଭାବେ ପ୍ରତିକ୍ରିୟା, ଲକ୍ଷ ଲକ୍ଷ ଟଙ୍କାର ମାନେ ଧାନ ଚାଷ ଏବଂ ଧାନ ଅମଳ କରି ଚାଷୀ ତାର ବାରିରେ ଖଳା ବାରିରେ ଥୋଇଥିବା ବେଳେ ମାନେ ଘର ପାଖକୁ ଆସି ହାତୀପଲ ନଷ୍ଟ କରିଦଉଛନ୍ତି। ତେଣୁ ଆମ ପାଖରେ ଆଉ ଜଣେ ସଫଳ ଚାଷୀ ଅଛନ୍ତି ଡମ୍ବୁରୁଧର ପରିଡ଼ା, ସିଏ କହିବେ କୋଉଭଳି ଭାବେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି ହାତୀ ଘଉଡ଼ାଇବା ପାଇଁ ଏବଂ କଣ କହିବେ ଆଜ୍ଞା ଡମ୍ବୁରୁ ବାବୁ, ଆପଣ ଏଇ ଯୋଉ ହାତୀର ସମସ୍ୟା ଲାଗି ରହିଛି ଦୀର୍ଘ ଏକ ସପ୍ତାହରୁ?
ଏକ ସପ୍ତାହ ହେଲା ଯୋଉ ହାତୀ ଆସୁଛନ୍ତି, ବର୍ତ୍ତମାନ ଧାନ ବେଙ୍ଗଳା ପକେଇଲେ ବି ଏଠି ଗାଡି ମଟର ମିଳିବା ସମ୍ଭବପର ହଉନି। ଗୋଟେ ଜାଗାରେ ପାଣି କୋଉଠି ଖାଲ ଅଛି, ଡିପୋ ଅଛି, ଗାଡି ଆସିପାରୁନି। କଲବଲ ହେଇକି ଆମେ ଲାଗିଛୁ, ମୁଣ୍ଡରେ ବୋହିକି କିଛି ରୋଡକୁ ଥୋଇଛୁ, ଏଇଭଳିଆ ସମସ୍ୟା। ଏଣେ ମୁଗ ଫସଲ ଟିକେ ପାଇଁ କରିଛୁ, କିଛି ବାଇଗଣ କରିଛୁ, ଭେଣ୍ଡି ପାଇଁ ଲଗେଇଛୁ, ଧତିଚା, ଏ ଧନିଚ ଆମର ସୂର୍ଯ୍ୟମୁଖୀ, ତା ସହିତ ଅନ୍ୟାନ୍ୟ କିଛି ଭେଜିଟେବଲ ପରିବା ଆମେ ସବୁ ଲଗେଇବା ପାଇଁ ଆରମ୍ଭ ହେଇଗଲାଣି। ହାତୀର ଏଇ ଯୋଉ ସମସ୍ୟା, ଯଦି ବନ ବିଭାଗ ୟା ପାଇଁ ଯଦି ତତ୍ପର ନ ହୁଏ, ତାହେଲେ ନିରାକପୁର ପଞ୍ଚାୟତର ଚାଷୀ କୂଳ ସ୍ୱତନ୍ତ୍ର ହତାଶ ହେଇଯିବେ। ଆଉ ଯୋଉ ଆମେ କିଛି କିଛି ଚାଷୀ, ଭାଗ ଚାଷୀ ମାନେ ଅଛନ୍ତି, ସୋସାଇଟି ହଉ କି ଧାର ଉଧାର କରଜ କରିକି ଯୋଉ ଅଛନ୍ତି, ଏ ଅମଳ ସମୟରେ ଯୋଉ ହାତୀର ଉପଦ୍ରବ, ଯଦି ୟାକୁ ପ୍ରଶାସନ ନିଜ ଅକ୍ତିଆରକୁ ନ ଆଣନ୍ତି, ତାହେଲେ ଚାଷୀ କୂଳ ନିଶ୍ଚିନ୍ତ ହତାଶ ହେଇଯିବ।
ନିଶ୍ଚିତ ଭାବେ ସନ୍ଧ୍ୟା ଶୁଣୁଥିଲେ ଆଉ ଜଣେ ସଫଳ ଚାଷୀ ଯିଏ ଆମ ଅଞ୍ଚଳର ନିରାକାରପୁର ଅଞ୍ଚଳର ଡମ୍ବୁରୁଧର ପରିଡ଼ା, କୋଉଭଳି ଭାବେ ବନ ବିଭାଗର ମାନେ ବିଫଳତାକୁ ସେ ଦର୍ଶାଇଛନ୍ତି। ଆଉ ଗୋଟେ କାରଣ ଏଥିରେ ରହୁଛି ଯିଏ ଆମର ଯୋଉ ଚିତ୍ରକୂଟ ପାହାଡ଼ରେ ହାତୀପଲ ରହୁଛନ୍ତି, ସେ ତାର ପାଦ ଦେଶରେ ଗୋଟେ ଟ୍ରେଞ୍ଚ ଖୋଳା ଯାଇଥିଲା, କିଛି ଖଣି ମାଫିଆ ସେ ଟ୍ରେଞ୍ଚକୁ ପୋତି ଦେଇଛନ୍ତି, ଯାହାଫଳରେ କି ହାତୀ ଯାହା ଜନବସତିକି ଆସିବା କଥା ନୁହଁ ତାକୁ ଅତିକ୍ରମ କରି ଆସୁଛନ୍ତି। ଏଥିପ୍ରତି ନିହାତି ଭାବେ ମାନେ ଯତ୍ନଶୀଳ ହେବା ଦରକାର ବନ ବିଭାଗ ଏବଂ ସେ ଟ୍ରେଞ୍ଚକୁ ଆଉ ଥରେ ତାକୁ ଖୋଳିବା ଦରକାର ଯାଉ ହାତୀପଲକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲରେ। ତ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି ବିପିନ ମହତରାୟ, ଯୋଉ ଲେଣ୍ଡୁ ପଞ୍ଚାୟତର ଯାଜପୁର ଗ୍ରାମର। ଗତକାଲି ରାତିରେ ତାଙ୍କର 45 ବସ୍ତା ଏବଂ ଯୋଉ କଳେଇ ଗଦା ହେଇକି ଥିଲା ତାଙ୍କ ଖଳାବାରିରେ, ତାକୁ ମଧ୍ୟ ହାତୀପଲ ନଷ୍ଟ କରିଛନ୍ତି। କଣ କହିବେ ବିପିନ ବାବୁ, କୋଉଭଳି ଭାବେ ଆପଣ ଆତଙ୍କିତ ଥିଲେ କାଲି?
ବର୍ଷ ଯାକର ସବୁ ଯାକ ପରିଶ୍ରମ କରି ଧାନ ଯାଇତରେ ହାତୀ ଆସି ସବୁ ଯାକ ଧାନ ନଷ୍ଟ କରିକି ପଳେଇଛନ୍ତି। ବନ ବିଭାଗର କୌଣସି ପଦକ୍ଷେପ ନ ନେବାରୁ ବିଗତ 10 ଦିନ ହବ ଆସିକି ଏଠି ଯେଉଁଭଳି ଭାବରେ କ୍ଷତି କରୁଛନ୍ତି, ତ ଚାଷୀ ଆଉ ଚାଷ କରିବାକୁ ଆଗ୍ରହ କରୁନାହାନ୍ତି।
ତେଣୁକରି ଆମେ ଆଉ ଚାଷ କରିବା ପାଇଁ ଆଗ୍ରହ କରୁନୁ। ବହୁତ ପ୍ରକାର କ୍ଷୟକ୍ଷତି ସହିଲା ପରେ ବର୍ଷ ଯାକ ଖଟି ଖଟି କିଛି ବି ଫଳ ମିଳୁନାହିଁ। ୟା ପ୍ରତି ବନ ବିଭାଗ ପଦକ୍ଷେପ ନ ନେଲେ ଆଉ କିଛି କରିହେବ ନାହିଁ, ଚାଷବାସ କାମ ଆଉ କିଛି କରିହେବ ନାହିଁ।
ଆପଣ ଦାୟୀ କରିବେ?
ବନ ବିଭାଗକୁ ଆମେ ଦାୟୀ କରୁଛୁ। ତେଣୁକରି ବିଭାଗ କୌଣସି ପଦକ୍ଷେପ ନେଲେ, ତାଙ୍କର ଯେଉଁ ଗାର୍ଡ଼ ରହୁଛନ୍ତି ସେମାନେ ଜମାରୁ କୌଣସି ଆକ୍ସନ୍ ନେଉନାହାନ୍ତି କି ଡ୍ୟୁଟି ତାଙ୍କର କରୁନାହାନ୍ତି। ଡ୍ୟୁଟି କରୁଥିଲେ ରୋଡ଼ ପାଖାପାଖି ଅଞ୍ଚଳରୁ ହାତୀ ଆସିକି ନଷ୍ଟ କରିକି ଯାଉଛନ୍ତି। ସେମାନେ ପେଟ୍ରୋଲିଂ କରୁନାହାନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ନିଶ୍ଚିତ ଭାବେ ଯୋଉ ଚାଷୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବିପିନ ମହତରାୟ କୋଉଭଳି ଭାବେ ତାଙ୍କର ମାନେ ବର୍ଷକର ଅମଳ ଥିଲା ଏବଂ କଳେଗଦା ଥିଲା, ତାକୁ ଦଳି ଚକଡ଼ି ହାତୀ ପଲ ଦଳି ଚକଡ଼ିବା ପରେ ସ୍ୱାଭାବିକ ସେଥିରୁ କିଛି ଆଦାୟ ହୁଏନି। ଚାଷୀ ଆଜି କାନ୍ଦୁଛି। ଆମର ଏଇ ଯୋଉ ଖୋର୍ଦ୍ଧା ଅଞ୍ଚଳରେ ଜଳର ସମସ୍ୟା ଥିଲା, କେନାଲରୁ ପାଣି ଆସିପାରୁନଥିଲା। ଶେଷ ସମୟରେ ବହୁ କଷ୍ଟରେ କେନାଲରୁ ପାଣି ଆସିଲା ବେଳକୁ ଧାନ ଗଛ ସେତେବେଳକୁ ପ୍ରାୟତଃ ହେଇଯାଇଥିଲା ଏବଂ ଯାହା ଅମଳ ହେଇକି ଚାଷୀ ଆଣିଥିଲା ତା ଖଳା ବାରିକି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ଧାନ ନଷ୍ଟ ହେଇଯାଇଛି। ଆମ ପାଖରେ ଅଛନ୍ତି ଜଣେ ସଫଳ ଚାଷୀ ରବି ମାଝୀ ଆଜ୍ଞା। ସିଏ ତାଙ୍କର ମଧ୍ୟ ସିଏ ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଚାଷ କରିଛନ୍ତି। ଏଇ ଯୋଉ ହାତୀ ସମସ୍ୟା ଆଜ୍ଞା, କଣ କହିବେ ଆମ ଯୋଉ ସେଥିପାଇଁ କାହାକୁ ଦାୟୀ କରିବେ?
ଆଜ୍ଞା, ରାତିରେ ବେଙ୍ଗଳା ପକେଇକି ଆମେ ଥୋଇଥିଲୁ, ଆମେ ବି ଶୋଉଛୁ ରାତିରେ। ହାତୀ ଆସିକି ପହଞ୍ଚିଯିବା, ଆମେ କ'ଣ କରିବୁ, କୁଆଡ଼େ ଯିବୁ, କ'ଣ କରିବୁ? କିନ୍ତୁ ଜୀବନ ବଞ୍ଚେଇକି ଧରିକି ଆସିବା କଥା। ୟା ପାଇଁ କିଛି ସହଯୋଗ ସେମାନେ କରନ୍ତୁ।
ସନ୍ଧ୍ୟା, ନିଶ୍ଚିତ ଭାବେ ଶୁଣୁଥିଲେ ଚାଷୀମାନଙ୍କର କୋଉଭଳି ଭାବେ ପ୍ରତିକ୍ରିୟା। ଯାହା ଅମଳ ହେଇକି ଖଳା ବାରିକି ଆସିଥିଲା, ଯାହା ଯୋଉ ମରୁଡ଼ି ସମସ୍ୟା ଥିଲା, ସେତକ ମଧ୍ୟ ଚାଷୀ ଆଜି ମାନେ ତା ଭାତ ହାଣ୍ଡିକି ସମ୍ପୂର୍ଣ୍ଣ ଭାବେ ହାତୀପଲ ନାତ ମାରିଛନ୍ତି। ତ ଆମ ପାଖରେ ଏଇ ନିରାକାରପୁର ଅଞ୍ଚଳର ଆଉ ଜଣେ ଚାଷୀ ଅଛନ୍ତି, ଯୋଉ ହାଡୁ ଭାଇ, ସେ ହାଡିବନ୍ଧୁ ବେହେରା ଆଜ୍ଞା। କଣ କହିବେ, ଏଇ ଯୋଉ ହାତୀର ସମସ୍ୟା ବାରମ୍ବାର ଦେଖାଯାଉଛି ଆମ ଅଞ୍ଚଳରେ,
ହାତୀ ଆଜ୍ଞା ଲୋକସାନି କରି ସବୁ ଖାଇକି ଦରସ୍ତ କଲେ। ଆଉ କ'ଣ କରିବୁ ଆଜ୍ଞା? ସବୁ ଆଉ କିଛି କରିବାର ନାହିଁ, ମୁଣ୍ଡରେ ହାତ ଦେଇ କାନ୍ଦୁଛୁ ଆଜ୍ଞା ବସିକି।
କଣ କହିବେ, କିଭଳି ଭାବେ ରୋକାଯାଇ ପାରିବ ଏସବୁ?
ଆଉ ବନ ବିଭାଗ ଯଦି ଆଜିକି ରୋକାରୋକି କଲେ ରହିବ, ନହେଲେ ଆମେ ମୁଣ୍ଡରେ ହାତ ଦେଇ କାନ୍ଦୁଛୁ ବସିକି।
ବନ ବିଭାଗ ତ ବୁଲୁଛନ୍ତି, କିନ୍ତୁ
ବୁଲୁନାହାନ୍ତି ଆଜ୍ଞା, ବୁଲୁନାହାନ୍ତି।
ମାନେ ହାତୀକି ସେ ସମ୍ପୂର୍ଣ୍ଣ ରୋକିବାରେ ବିଫଳ।
ନା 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 ଆଜ୍ଞା।
ନିଶ୍ଚିତ ଭାବେ ଯୋଉ ଚାଷୀମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସିଏ ସମ୍ପୂର୍ଣ୍ଣ ଭାବେ ମାନେ ଦାୟୀ କରୁଛନ୍ତି ବନ ବିଭାଗକୁ। ବନ ବିଭାଗ କେବଳ ସେ ଗାଡ଼ିରେ ତାଙ୍କର ବୁଲୁଥିଲେ ମଧ୍ୟ ସେ ହାତୀ ଘୋଡ଼ାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଆମ ପାଖରେ ଆଉ ଜଣେ ସଫଳ ଚାଷୀ ଅଛନ୍ତି, ଭାସ୍କର ପ୍ରଧାନ ଆଜ୍ଞା। କଣ କହିବେ, ଏଇ ଯୋଉ ହାତୀର ସମସ୍ୟା ଦୀର୍ଘ 8 ବର୍ଷ ହେଲା ଲାଗି ରହିଛି ଏବଂ ଚଳିତ ବର୍ଷ ମଧ୍ୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି, ଚାଷ ଯୋଉ ହାତୀ ପଲ ଉତ୍ପାତ କରୁଛନ୍ତି ଏବଂ ଆପଣ ଯୋଉ ଅମଳ କରି ଆଣିଛନ୍ତି ଫସଲ ଖଳା ବାରିରେ ଥୋଇଲା ବେଳେ ତାକୁ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି।
ବର୍ତ୍ତମାନ ଯେକୌଣସି ପରିସ୍ଥିତିରେ ବର୍ତ୍ତମାନ ଆଉ ମୁକାବିଲା କରିହେବନି। କାହିଁକି ନା ବନ ବିଭାଗ ଏଥିପାଇଁ ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ରହିଛି। ବର୍ତ୍ତମାନ 7 ଦିନ ହେଲା ଆମର ନିରାକାରପୁର ନିକଟ ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି। ଯେମିତି ସୂର୍ଯ୍ୟାସ୍ତ ହେଉଛି ସେ ସନ୍ଧ୍ୟା ସମୟରେ ଆଉ ଗାଁ ଗଣ୍ଡା କିଛି ମାନୁନାହାନ୍ତି, ବଜାର ଘାଟରେ ପାସ୍ କରୁଛନ୍ତି, ଯାହାଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏବଂ ଆମ ପାଖାପାଖି ରାମେଶ୍ୱର, ଆଉ ପଦ୍ମପୁର, ଯାଜପୁର, ରେଙ୍ଗେଟା, ଷଠିପଦର, ମିରିଡହଣି, ହଁ, ୟା ଭିତରେ ବି ହାରାହାରି ଲକ୍ଷ ଟଙ୍କାର ଧାନ ଗତ ରାତିରେ ଖାଇ କ୍ଷତି କରିଛନ୍ତି, ଯେଉଁମାନେ କି ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଉ ଯେଉଁମାନେ ରାତିରେ ବେଙ୍ଗଳା ପକେଇଥିଲେ, ଧାନ ମଧ୍ୟ ପାଳ ଘୋଡ଼େଇକି ରଖିଥିଲେ, ହାତୀ ଭୟରେ ତାକୁ ମଧ୍ୟ ଛାଡ଼ିକି ଆସିଥିଲେ, ତାକୁ ମଧ୍ୟ ତାକୁ ଶୁଣ୍ଢରେ ଫୋପଡ଼ା ଫୋପଡ଼ି କରି ତାକୁ କିନ୍ତୁ ଅସ୍ତବ୍ୟସ୍ତ କରିଦେଇଛନ୍ତି। ଏଥିପାଇଁ ଆମେ ପ୍ରଶାସନ ଏବଂ ବନ ବିଭାଗ ପାଖରେ ନିବେଦନ କରୁଛୁ, ଏହାର ଯଥାରୀତି ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ। ନାଇଁ ନହେବେ ଚାଷୀମାନେ ହତାଶ ହୋଇ ବର୍ତ୍ତମାନ ଆଗାମୀ ଦିନରେ ଚାଷ କାମ ଛାଡ଼ିଦେବେ, ଆଉ ଚାଷ କରିବେ ନାହିଁ।
ନିଶ୍ଚିତ ଭାବେ ଯୋଉ ଆମର ଭାସ୍କର ପ୍ରଧାନ ଜଣେ ବରିଷ୍ଠ ଚାଷୀ, ତାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ।
ଆମ ପାଖରେ ଅଛନ୍ତି ଜଣେ ପୁରା ବୟସ୍କ ଚାଷୀ, ସିଏ ମଧ୍ୟ ତାଙ୍କର ବହୁତ ନଷ୍ଟ ହେଇଛି, ସିଏ ମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଜ୍ଞା, ଏଇ ଯୋଉ ହାତୀ ସମସ୍ୟା ଦୀର୍ଘ 8-10 ବର୍ଷ ହେଲା ଆମ ଅଞ୍ଚଳରେ ଲାଗି ରହିଛି ଏବଂ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି, ମାନେ ଆପଣ ଯୋଉ ଅମଳ କରିକି ଆଣିଛନ୍ତି, ଧାନ ଖଳାରେ ରଖିଛନ୍ତି, ତାକୁ ମଧ୍ୟ ହାତୀ ପଲ ନଷ୍ଟ କରୁଛନ୍ତି।
ଆଜ୍ଞା।
ଏଥିପାଇଁ କାହାକୁ ଦାୟୀ କରିବେ ଏବଂ ସରକାରଙ୍କୁ କଣ ଜଣେଇବେ?
ଆଜ୍ଞା, ଏ ବନ ବିଭାଗ ଦାୟୀ ହେବେ। ଆମେ ତ ଗରିବ ଲୋକ, କେତେ କଷ୍ଟରେ ଆଣିକି ଥୋଇଛୁ, ରାତିରେ ବିଲବାଡ଼ିରେ ରହୁଛି, ଆମେ ଜଗି ରଖି ମଧ୍ୟ ରହୁଛୁ, ମଧ୍ୟ ଭୟରେ ମଧ୍ୟ ପଳଉଛୁ, ଏମିତି ହେଇକି ତ ହଇରାଣ କରୁଛନ୍ତି ଆମକୁ।
କଣ କହିବେ ଆପଣ ସରକାରଙ୍କୁ?
ଆଉ ସରକାର ଯାହା ବିଚାର କରିବେ, ଆଉ କ'ଣ କରିବେ।
ନିଶ୍ଚିତ ଭାବେ ଗୋଟେ ହତାଶର ପ୍ରତିକ୍ରିୟା ଆପଣ ଚାଷୀ କୂଳ ମାନଙ୍କଠୁ, ଚାଷୀ ଭାଇ ଯୋଉମାନେ ଅଛନ୍ତି ଆମ ପାଖରେ ଶୁଣୁଥିଲେ, ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି କୋଉଭଳି ଭାବେ ହାତୀର ବ୍ୟବସ୍ଥା କରନ୍ତୁ ଏବଂ ଦୀର୍ଘ 8-10 ବର୍ଷ ହେଲା ଏଇ ଯୋଉ ହାତୀ 23 ଟିକିଆ 24 ଟିକିଆ ହାତୀ ପଲର ଉତ୍ପାତ ଚାଲିଛି ଏ ଅଞ୍ଚଳରେ, ତାଙ୍କୁ ଜଙ୍ଗଲରେ, ଚନ୍ଦକା ଜଙ୍ଗଲରେ, ଏବଂ ସ୍ଥାୟୀ ଭାବରେ ଏହାର ଗୋଟେ ପ୍ରତିକାର କରିବା ପାଇଁ ଆଜି ଚାଷୀମାନେ ଉଦ୍ୟମ କରୁଛନ୍ତି। ସନ୍ଧ୍ୟା।
ନିହାତି ଭାବରେ ପୂର୍ବରୁ ପାଣି ସମସ୍ୟା ଲାଗି ରହିଥିଲେ ବି ବହୁ ଡେରିରେ ସେମାନେ ଧାନ ଚାଷ କରିଥିଲେ ଏବଂ ଅମଳ ବେଳକୁ ଯେଭଳି ଭାବରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି ଏବଂ ସେମାନେ ଫସଲ ନଷ୍ଟ କରୁଛନ୍ତି, ଏନେଇ ଚାଷୀ ଚିନ୍ତାରେ ଅଛନ୍ତି ଏବଂ ଦେଖିବା କି ବନ ବିଭାଗର ଅପାରଗତାକୁ ଦୃଷ୍ଟିରେ ରଖି ସେମାନେ ନିରାଶ ହୋଇଛନ୍ତି ଏବଂ ସେମାନେ ତାଙ୍କୁ ଦାୟୀ କରୁଛନ୍ତି, ସିଧାସଳଖ ବନ ବିଭାଗକୁ ଦାୟୀ କରୁଛନ୍ତି ଏବଂ ସେମାନଙ୍କର କ୍ଷୟକ୍ଷତି ଦାବି ମଧ୍ୟ କରୁଛନ୍ତି, ଆର୍ଥିକ ରାଶି ପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।